ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଲେବର କାର୍ଡ଼ ଲିଷ୍ଟ ଆପଡ଼େଟ୍ ହେଇଯାଇଛି। ଆପଣ ଯଦି ଲେବର କାର୍ଡ଼ରେ ଆପଣଙ୍କ ଲିଷ୍ଟ ନଥିଲା, ଏବେ ଚେକ୍ କରିନିଅନ୍ତୁ, ଆପଣଙ୍କର ଆପଡ଼େଟ୍ ହେଇଯାଇଥିବ ଆଉ ଆପଣଙ୍କୁ ମିଳିବ 1500 ଟଙ୍କା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଯେଉଁ ଆମର ଏଇ କୋଭିଡ଼-19ର ସହଯୋଗ ପାଇଁ ଲେବରମାନଙ୍କୁ 1500 ଟଙ୍କା ଦିଆହେଉଛି, ସେଥିରେ ଆପଣଙ୍କ ଯଦି ନାଁ ନଥିଲା, ଆପଣ ଦେଖିନିଅନ୍ତୁ, ଆପଣଙ୍କ ନାଁ ମେ ବି ଆପଡ଼େଟ୍ ହେଇଯାଇଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ କିପରି ଚେକ୍ କରିବେ? ଚେକ୍ କରିବାର ସିମ୍ପଲ୍ ପ୍ରୋସେସ୍, ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣ କ'ଣ କରିବେ? google.comକୁ ଯିବେ। google.comକୁ ଗଲା ପରେ ଆପଣ ଟାଇପ୍ କରିବେ ଓଡ଼ିଶା ଲେବର ଲିଷ୍ଟ। ଏହିପରି ଆପଣ ଟାଇପ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆସୁଛି। କିନ୍ତୁ ଆପଣ ଚେକ୍ କରିବେ, ଏଇଠି ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ନଥିବ, ଆପଣ ସର୍ବଦା ଯେତେବେଳେ ବି ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଆପଣ ଦେଖିବେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଉଛନ୍ତି କି ଅଲଗା ୱେବସାଇଟ୍କୁ ଯାଉଛନ୍ତି। ଯଦି ଅଫିସିଆଲ୍ ୱେବସାଇଟ୍କୁ ଯାଉଛନ୍ତି ତ ଆପଣ ଠିକ୍ ଅଛି। ଆଉ ଯଦି ଆପଣ ଅଫିସିଆଲ୍ ଯେପରି ସବୁ ଟାଇପ୍ର ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ଯେପରି ଅଲଗା ଅଲଗା ୱେବସାଇଟ୍ ସବୁ ଖୋଲିକି ବସିଛନ୍ତି, କିନ୍ତୁ ଆପଣ ସର୍ବଦା ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିବେ। ଦେଖନ୍ତୁ, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍ labour.odisha.government.in। ତ ଏଇଠି ଆମେ ଯିବା। ଏଇଟା ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଏଇଠି ଆପଣ ଦେଖନ୍ତୁ, ଅନୁଗୁଳର, ବାଲେଶ୍ୱର, ଏଇଟା ସବୁ ଆପଡ଼େଟ୍ ହେଇଯାଇଛି। ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ DLO information, ମାନେ ଆପଣଙ୍କର ଯେଉଁ ଆପଡ଼େଟେସନ୍ ହେଲା ପରେ ଏସବୁ ଲିଷ୍ଟ ଆସିଯାଇଛି। ତ ମୁଁ କହୁଥିଲି, ଆପଣଙ୍କର ଲେବରର ଲିଷ୍ଟ ଆସିଯାଇଛି, ଆପଣ ଚେକ୍ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ଏଠି ଭେରାଇଟି ଡିଷ୍ଟ୍ରିକ୍ଟର ଶୋ କରୁଛି। କିନ୍ତୁ ଆପଣ ଏବେ କିପରି ଆପଣଙ୍କ ନାଁଟା ଅଛି ନା ନାହିଁ ଆପଣ ଦେଖିବେ? ତ ଆପଣଙ୍କ ନାଁ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବେ। ତ ଆପଣ ସେଇଟା ପାଇବା ପାଇଁ ଆପଣ ରିପୋର୍ଟସରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ରିପୋର୍ଟସ୍ ଲେଖା ହେଇଛି, ରିପୋର୍ଟସ୍। ତାପରେ ଆପଣ ଏଠି କ୍ଲିକ୍ କରିବେ ରିପୋର୍ଟସ୍ ଅନ୍ ବେନିଫିସିଆରୀ। ବେନିଫିସିଆରୀରେ କ୍ଲିକ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ବେନିଫିସିଆରୀ ଇନଫର୍ମେସନ୍ ଆସିଯିବ, ନମ୍ବର ଅଫ୍ ବେନିଫିସିଆରିଜ୍ ବି ଆସିଯିବ। ମାନେ ବାଲେଶ୍ୱରରେ 1360, ଅନୁଗୁଳରେ 1300, ଏତିକି ଜଣ ହିଁ ରେଜିଷ୍ଟର ହେଇସାରିଛନ୍ତି। ଆଉ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ରେଜିଷ୍ଟର ଏପର୍ଯ୍ୟନ୍ତ ହେଇନାହାନ୍ତି। ତ ଆପଣଙ୍କ ନାଁ କିପରି ଚେକ୍ କରିବେ? ତ ମୁଁ ଆପଣଙ୍କୁ କହିଦେଉଛି, ଏଠୁ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସେଇଠି ଆପଣ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆସିଯିବ ସବୁ। ଆପଣଙ୍କର ଯେମିତି ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଚୁଜ୍ କରିଲି, ତ ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁ ଲିଷ୍ଟ ଆସିଯିବ। ତ ଆପଣ ଦେଖନ୍ତୁ, ଏଇଠି ଆପଣ ସବୁ ପେଜ୍ ଅଛି ଆପଣଙ୍କର, 10 ନମ୍ବର ପେଜ୍। ତାପରେ ଆପଣ ଯଦି ଲାଷ୍ଟ ପେଜ୍କୁ ପଳାଇବେ ତ ଟୋଟାଲ୍ 20 ନମ୍ବର ପେଜ୍। ତାପରେ ଆହୁରି ଅଛି ଆପଣଙ୍କର, ଦେଖେ 30 ନମ୍ବର ପେଜ୍। ତ ଏହିପରି ଆପଣ ଚେକ୍ କରିବେ ସବୁ ନାଁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣଙ୍କ ଯଦି ନାଁ ଆପଡ଼େଟ୍ ଥିବ, ନିଶ୍ଚୟ ଆପଣଙ୍କ ଫାର୍ଷ୍ଟରେ ହିଁ ଥିବ, କାହିଁକିନା ଯେତେ ବି 1 2ରୁ ଷ୍ଟାର୍ଟ ହେଇଛି, ତାପରେ ସେ ଆପଡ଼େଟେସନ୍ ହେଉଛି। ତ ଏହିପରି ଆପଣ ଲେବର କାର୍ଡ଼ ଲିଷ୍ଟ ଚେକ୍ କରିପାରିବେ, ଯେଉଁଟାକି ଏବେ ଆପଡ଼େଟ୍ ହେଇଛି। ଆଉ ଆପଣଙ୍କ ଯଦି ଆପଡ଼େଟ୍ ହେଇଥିବ ତ ଆପଣ 1500 ଟଙ୍କା ନିଶ୍ଚୟ ପାଇବେ, ଯେଉଁଟାକି ଆପଣଙ୍କ କୋଭିଡ଼-19 ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ସବୁ ଲେବରମାନଙ୍କୁ 1500 ରୁପିଜ୍। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଇନଫର୍ମେସନ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଯଦି କିଛି ବି କମେଣ୍ଟସ୍ ଥିବ ତ ମୋତେ ନିଶ୍ଚୟ ତଳେ କମେଣ୍ଟସ୍ କରିକି ଜଣାଇବେ। ଆଉ କିଛି ବି ଯଦି ପଚାରିବାର ଥିବ, ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ଆପଣଙ୍କର ମୋତେ କହିବାର ଥିବ, ତ ଆପଣ ଯଦି କିଛି ଭିଡ଼ିଓ ଯଦି ଭଲ ଲାଗିଲା ତ ସେଥିପାଇଁ ବି ଆପଣ କହିବେ ଆଉ ଡିସଲାଇକ୍ ବି କରିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।